ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, 30 ଯାଏଁ ଜଳିବ ସାରା ଓଡ଼ିଶା। ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଖରାକୁ ନ ବାହାରିବାକୁ ପରାମର୍ଶ। ଆକାଶରୁ ବର୍ଷୁଛି ନିଆଁ ପିଣ୍ଡୁଳା। ପ୍ରଚଣ୍ଡ ରୌଦ୍ରତାପ ଓ ଗୁଳୁଗୁଳିରେ ଆଉଟ ପାଉଟ ହେଉଛି ପୁରା ଓଡ଼ିଶା। ଏମିତିକି ରାଜ୍ୟରେ 46 ଡିଗ୍ରୀ ଛୁଇଁଲାଣି ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 5 ଦିନ ତାତିରୁ ନିସ୍ତାର ନାହିଁ। ଆସନ୍ତା 26 ତାରିଖ ଯାଏଁ ତାତିରୁ ମିଳିବନି ତ୍ରାହି। ଏମିତିକା ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆକଳନ କରାଯାଉଛି। ସେପଟେ ସୋଆ ସିସି ନିର୍ଦ୍ଦେଶକ ଡାକ୍ତର ସରୋଜ ସାହୁ କହିଛନ୍ତି, ଆସନ୍ତା 30 ତାରିଖ ଯାଏଁ ଜଳିବ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଯାଏଁ ରହିବ ତାପମାତ୍ରା। ଆଉ ଗୋଟିଏ ଘଣ୍ଟା ଖରାରେ ଠିଆ ହେଲେ ହୃଦଘାତ, ଅଂଶୁଘାତ ସମ୍ଭାବନା ବି ଢେର ଅଧିକ ରହିଛି। ବଙ୍ଗୋପସାଗରରେ ପବନ ବି କାଳବୈଶାଖୀ ଆଣିପାରୁନି। ଦିନ ମେଘମୁକ୍ତ, ରାତି ବାଦଲଯୁକ୍ତ ରହୁଛି। ଅର୍ଥାତ୍ ତାତି ଆସିବା ବାଟ ଖୋଲା, ଯିବା ବାଟ ବନ୍ଦ। ନମ୍ବର 2, ମେ 30ରୁ ଘରକୁ ଘର ବୁଲିବେ ଅଧିକାରୀ। ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସମସ୍ତ ଜାତୀୟ ଆଞ୍ଚଳିକ ରାଜନୈତିକ ଦଳର ବୁଥ୍ ଲେବୁଲ ଏଜେଣ୍ଟ ନିଯୁକ୍ତି ସମ୍ପର୍କିତ ଏକ ବୈଠକ ବିଏମ୍ସିରେ ଅନୁଷ୍ଠିତ ହୋଇଛି। ବୈଠକରେ ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ବିଏମ୍ସି କମିଶନର ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭୁବନେଶ୍ୱରର ସମସ୍ତ ରାଜନୈତିକ ଦଳର ସଭାପତି ଓ ପ୍ରତିନିଧିମାନେ ଯୋଗ ଦେଇଥିଲେ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରେ ମଧ୍ୟ ବିଧାନସଭା 112, ଉତ୍ତର ବିଧାନସଭା 113 ଏବଂ ଏକାମ୍ର 114 ବିଧାନସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ହେବ। ଏଥିପାଇଁ ବିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ନମ୍ବର 3, ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ଘୋଷଣା। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ। 2027 ମାର୍ଚ୍ଚ ଶେଷ ସୁଦ୍ଧା ସବୁ ଗାଁକୁ ପାଇପ୍ ଜଳ ଯୋଗାଇ ଦିଆଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 207ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟରୁ 33ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ 2402ଟି ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଜୁନ୍ ଶେଷ ସୁଦ୍ଧା ଆହୁରି 14ଟି ପ୍ରକଳ୍ପ ଶେଷ ହେବ। ସେପ୍ଟେମ୍ବର ସୁଦ୍ଧା 35ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଶେଷ ହେବ। ବର୍ତ୍ତମାନ ସୁଦ୍ଧା ମୋଟ 6369ଟି ସୋଲାର ପିଡବ୍ଲ୍ୟୁଏସ୍ ସମ୍ପୂର୍ଣ୍ଣ ହୋଇଛି। 2024 ମସିହାରୁ ବିଭିନ୍ନ ଅଞ୍ଚଳରେ ଜଳ ସଙ୍କଟ ଦୂର ପାଇଁ 37,876ଟି ନଳକୂପକୁ ଅନୁମୋଦନ ଦିଆଯାଇଛି। ନମ୍ବର 4, ଜୁଲାଇ 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଓଡ଼ିଶା ପୋଲିସର ବ୍ୟାପକ ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଓଡ଼ିଶା ପୋଲିସର ବ୍ୟାପକ ପ୍ରସ୍ତୁତି। ଡିଜିପି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆସନ୍ତା ଜୁଲାଇ 16 ତାରିଖରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ଶ୍ରୀଜଗନ୍ନାଥ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଐତିହାସିକ ମହାପର୍ବକୁ ଶୃଙ୍ଖଳିତ, ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ ଭାବେ ସମ୍ପନ୍ନ କରିବା ନିମନ୍ତେ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରା ସମୟରେ ସମସ୍ତ ସୁରକ୍ଷା ଓ ପରିଚାଳନା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ସହ ତୃଣମୂଳ ସ୍ତରରୁ ସମନ୍ୱିତ ଭାବେ କାର୍ଯ୍ୟ କରିବାକୁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଡିଜିପି। କୌଣସି ପରିସ୍ଥିତିରେ ଯେପରି ତ୍ରୁଟି ବିଚ୍ୟୁତି ନ ଘଟେ, ସେଥିପାଇଁ ପ୍ରତ୍ୟେକ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ସେ ପରାମର୍ଶ ଦେଇଥିଲେ। ନମ୍ବର 5, ଇବୋଲା ଭାଇରସ ପାଇଁ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ଆଫ୍ରିକାରେ ଇବୋଲା ଭାଇରସର ପ୍ରକୋପ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବେ ସତର୍କତା ବୃଦ୍ଧି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା କଙ୍ଗୋ ଗଣତାନ୍ତ୍ରିକ ଗଣରାଜ୍ୟ ଏବଂ ଉଗାଣ୍ଡାରେ ଇବୋଲା ପ୍ରକୋପକୁ ଏମର୍ଜେନ୍ସି ଅଫ୍ ଇଣ୍ଟରନ୍ୟାସନାଲ କନସର୍ନ ଘୋଷଣା କରିବା ପରେ ମୋଦି ସରକାର ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଡିଜିଏଚ୍ଏସ୍ ସମସ୍ତ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଏକ ପରାମର୍ଶ ଜାରି କରିଛନ୍ତି। ବିଶେଷ କରି ଡିଆର୍ କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଦାନ ଭଳି ଉଚ୍ଚ ବିପଦପୂର୍ଣ୍ଣ ରାଷ୍ଟ୍ରରୁ ଆସୁଥିବା ଯାତ୍ରୀମାନଙ୍କୁ ଟାର୍ଗେଟ କରି କୁହାଯାଇଛି। ପରାମର୍ଶରେ କୁହାଯାଇଛି ଯେ ଯଦି କୌଣସି ଯାତ୍ରୀ ଜ୍ୱର, ମୁଣ୍ଡବିନ୍ଧା, ଦୁର୍ବଳତା, ବାନ୍ତି, ଡାଇରିଆ, ଗଳା ଯନ୍ତ୍ରଣା କିମ୍ବା ରକ୍ତସ୍ରାବ ଭଳି ଲକ୍ଷଣ ଦେଖାଦିଏ, ତେବେ ସେମାନେ ଇମିଗ୍ରେସନ କ୍ଲିୟର କରିବା ପୂର୍ବରୁ ବିମାନ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ରିପୋର୍ଟ କରିବା ଉଚିତ। ନମ୍ବର 6, ନୂଆ ରୂପ ନେବ ରାଜ୍ୟର ସବୁ ବସ୍ଷ୍ଟାଣ୍ଡ। ରାଜ୍ୟର ସହରାଞ୍ଚଳରେ ଥିବା ସମସ୍ତ ବସ୍ଷ୍ଟାଣ୍ଡ ନୂଆ ରୂପ ପାଇବ। ଯାତ୍ରୀଙ୍କୁ ମୌଳିକ ସୁବିଧା ମିଳିବ। କାରଣ ସମସ୍ତ ବସ୍ଷ୍ଟାଣ୍ଡକୁ ଅଟଳ ବସ୍ଷ୍ଟାଣ୍ଡ ଯୋଜନାରେ ସାମିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପୌରାଞ୍ଚଳରେ ଥିବା ସମସ୍ତ ବସ୍ଷ୍ଟାଣ୍ଡକୁ ପରିବହନ ବିଭାଗକୁ ହସ୍ତାନ୍ତର କରାଯିବ। ଏନେଇ ପଦକ୍ଷେପ ଗ୍ରହଣ କରିବା ଲାଗି ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ପରିବହନ ବିଭାଗ ପ୍ରମୁଖ ସଚିବ ପତ୍ର ଲେଖିଛନ୍ତି। ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି ଅନୁଯାୟୀ ସହରାଞ୍ଚଳ।
ଅଞ୍ଚଳରେ ଥିବା ସମସ୍ତ ବସ୍ଷ୍ଟାଣ୍ଡର ମରାମତି, ନବୀକରଣ, ରକ୍ଷଣାବେକ୍ଷଣ, ନିର୍ମାଣ, ପରିଚାଳନା ପାଇଁ ସେଗୁଡ଼ିକୁ ଅଟଳ ବସ୍ଷ୍ଟାଣ୍ଡ ଯୋଜନାରେ ସାମିଲ କରାଯିବ। ଏହି ଯୋଜନାରେ ବସ୍ଷ୍ଟାଣ୍ଡଗୁଡ଼ିକର ଉପରୋକ୍ତ କାର୍ଯ୍ୟ ପାଇଁ ପରିବହନ ବିଭାଗ ଶୀଘ୍ର ମାର୍ଗଦର୍ଶିକା ଜାରି କରିବ। ନମ୍ବର 7, କନିଷ୍ଠ କିରାଣୀ ପଦବୀକୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 8ଟି ବିଭାଗର 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଗ୍ରୁପ୍ ଡି କର୍ମଚାରୀଙ୍କୁ ମିଳିବ ପଦୋନ୍ନତି। ପୂର୍ବରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ନିୟନ୍ତ୍ରଣାଧୀନ ଜିଲ୍ଲା କାର୍ଯ୍ୟାଳୟ ଏବଂ ଏହାର ଅଧସ୍ତନ କାର୍ଯ୍ୟାଳୟଗୁଡ଼ିକର ମଣ୍ଡଳ ଶିକ୍ଷା ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଜିଲ୍ଲା ଶିକ୍ଷା ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କାର୍ଯ୍ୟାଳୟଗୁଡ଼ିକ ବ୍ୟତୀତ ଅମଲା ପଦବୀଗୁଡ଼ିକ ଜିଲ୍ଲା ରାଜସ୍ୱ ଅମଲା କ୍ୟାଡର କର୍ମଚାରୀମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। 3, ଉପରୋକ୍ତ ନୂତନ ନିୟମାବଳୀ ପ୍ରଣୟନ ହେବା ଦ୍ୱାରା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ, 5 ପଛୁଆ ବର୍ଗ କଲ୍ୟାଣ ବିଭାଗର ଜିଲ୍ଲା କାର୍ଯ୍ୟାଳୟ ଏବଂ ଏହାର ଅଧସ୍ତନ କାର୍ଯ୍ୟାଳୟଗୁଡ଼ିକର ମୂଳ ସ୍ତରର ପଦବୀଗୁଡ଼ିକରେ ନିଯୁକ୍ତି ଏବଂ କର୍ମଚାରୀମାନଙ୍କର ପରବର୍ତ୍ତୀ ପଦୋନ୍ନତି ଏହି ବିଭାଗର ପ୍ରଶାସନିକ ନିୟନ୍ତ୍ରଣରେ ରହିବ। ନମ୍ବର 8, ଝାଡ଼ଖଣ୍ଡରେ 27 ଜଣ ନକ୍ସଲଙ୍କ ଆତ୍ମସମର୍ପଣ। ଝାଡ଼ଖଣ୍ଡ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକାଥରକେ 27 ଜଣ ନକ୍ସଲ ଝାଡ଼ଖଣ୍ଡ ଡିଜିପି ତଦାଶା ମିଶ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଏହାକୁ ରାଜ୍ୟରେ ନକ୍ସଲ ବିରୋଧୀ ଅଭିଯାନର ଐତିହାସିକ ସଫଳତା ଭାବେ ଦେଖାଯାଉଛି। ଆତ୍ମସମର୍ପଣ କରିଥିବା ଏହି ନକ୍ସଲମାନଙ୍କ ମଧ୍ୟରୁ 25 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ମିସିର ବେସରା ଓରଫ ସାଗର ରୋଜି ଏବଂ ଅସୀମ ମଣ୍ଡଳଙ୍କ ଟିମ୍ର ଶୀର୍ଷ କମାଣ୍ଡର ଓ ସଦସ୍ୟ ଥିଲେ। ସେମାନେ କୋଲହାନ ଏବଂ ସାରଣ୍ଡା ଜଙ୍ଗଲର ଦୁର୍ଗମ ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ସକ୍ରିୟ ଥିଲେ। ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କ ମଧ୍ୟରେ 6 ଜଣ ସବ୍ ଜୋନାଲ କମିଟି ସଦସ୍ୟ, 6 ଜଣ ଏରିଆ କମିଟି ସଦସ୍ୟ ଏବଂ 13 ଜଣ ସଦସ୍ୟ ଅଛନ୍ତି। ଏହା ସହିତ ଗୁମ୍ମା ଜିଲ୍ଲାରେ ସକ୍ରିୟ ଥିବା ଜେଜେଏମ୍ପି ସଂଗଠନର 2 ଜଣ ନକ୍ସଲ ମଧ୍ୟ ଅସ୍ତ୍ର ତ୍ୟାଗ କରିଛନ୍ତି। ନମ୍ବର 9, ତେଲ ପାଇଁ ଆଗୁଆ ପେମେଣ୍ଟ ଦେବେ ସରକାରୀ ବିଭାଗ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପେଟ୍ରୋଲ ଓ ଡିଜେଲକୁ ନେଇ ଦେଶରେ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ଏଭଳି ସମୟରେ ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଗାଡ଼ିଗୁଡ଼ିକୁ ବାକିରେ ତେଲ ଦେବାକୁ ପେଟ୍ରୋଲ ପମ୍ପଗୁଡ଼ିକ ରାଜି ହେଉନାହାନ୍ତି। ତାହାକୁ ଦୃଷ୍ଟିରେ ରଖି ପେଟ୍ରୋଲ ପମ୍ପକୁ 2 ମାସର ଟଙ୍କା ଆଗୁଆ ଦେବା ପାଇଁ ବିଭିନ୍ନ ସରକାରୀ ବିଭାଗକୁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ତେଲ ଖର୍ଚ୍ଚର ଏକ ଆନୁମାନିକ ହିସାବ କରି ସୁଧମୁକ୍ତ ଭାବେ ଆଗୁଆ ଦେୟ ଦେବା ଲାଗି ବିଭାଗଗୁଡ଼ିକୁ ଅନୁମତି ଦିଆଯାଇଛି। ସରକାରୀ କାର୍ଯ୍ୟ ନିର୍ବାହ କରିବା ଲାଗି ବହୁ ସଂଖ୍ୟାରେ ଗାଡ଼ି ବ୍ୟବହାର ହେଉଛି। ପ୍ରଶାସନିକ କାର୍ଯ୍ୟ ପଦ୍ଧତି ଅନୁଯାୟୀ ସେହି ଗାଡ଼ିଗୁଡ଼ିକରେ ଆଗୁଆ ତେଲ ପକାଇଥାନ୍ତି। ମାସ ଶେଷରେ ହିସାବ କରି ପେଟ୍ରୋଲ ପମ୍ପଗୁଡ଼ିକୁ ତେଲ ବାବଦ ପେମେଣ୍ଟ କରାଯାଇଥାଏ। ଯୁଦ୍ଧ ପରେ ସୃଷ୍ଟି ହୋଇଥିବା ଅନିଶ୍ଚିତତା ପରେ ସେହି ଧାରାରେ ତେଲ ଦେବାକୁ ପେଟ୍ରୋଲ ପମ୍ପଗୁଡ଼ିକ ଅମଙ୍ଗ ହେଉଥିଲେ। ସରକାରୀ କାର୍ଯ୍ୟର ନିରବଚ୍ଛିନ୍ନ ପରିଚାଳନାକୁ ନଜରରେ ରଖି ସବୁ ବିଭାଗ ଓ ବିଭାଗୀୟ ମୁଖ୍ୟମାନଙ୍କୁ ଆଗୁଆ ପେମେଣ୍ଟ କରିବାର ଅନୁମତି ଦିଆଯାଇଛି। ନମ୍ବର 10, ନିଜକୁ ଶିକ୍ଷକର ପରିଚୟ ଦେଉଥିଲା ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଦେଶବାସୀ ଭୁଲି ପାରିନାହାନ୍ତି। ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହି ଘଟଣାକୁ ଦେଶବାସୀ ମନେ ରଖିବେ। ଯେଉଁ ପରିବାରର ସନ୍ତାନ ଏହି ଜଘନ୍ୟ କାଣ୍ଡରେ ଶହୀଦ ହୋଇଥିଲେ, ସେମାନଙ୍କର ଆଖିରୁ ଏବେ ବି ଲୁହ ଝରୁଛି। ଏବେ ଏହି ଘଟଣାର ମାଷ୍ଟରମାଇଣ୍ଡ ହମଜା ବୁରହାନକୁ ପାକିସ୍ତାନରେ ନିପାତ କରାଯାଇଛି। ପାକିସ୍ତାନର ଜଣେ ଅଜ୍ଞାତ ଦୁର୍ବୃତ୍ତ ହମଜାକୁ ଗୁଳି ମାରି ନିପାତ କରିଛି। ସୂତ୍ର ଅନୁସାରେ ଆକ୍ରମଣରେ ଏହି ଆତଙ୍କବାଦୀର ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ହମଜାକୁ ପାକିସ୍ତାନର ମୁଜଫରାବାଦରେ ଗୁଳିମାଡ଼ କରାଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀରର ଏକ ଅଂଶ ବିଶେଷ ହେଉଛି ମୁଜଫରାବାଦ। ସୂଚନାଯୋଗ୍ୟ, 2019 ଫେବୃଆରୀ 14 ତାରିଖ ଦିନ ପୁଲୱାମା ଆକ୍ରମଣର ଘଟଣା ଘଟିଥିଲା, ଯାହାର ମାଷ୍ଟର ମାଇଣ୍ଡ ଥିଲା ହମଜା। ପୁଲୱାମା ଆକ୍ରମଣ ଘଟଣାରେ 40ରୁ ଅଧିକ ଯବାନ ଶହୀଦ ହୋଇଥିଲେ। ପାକିସ୍ତାନର ଏହି ବ୍ୟକ୍ତି ନିଜକୁ ଶିକ୍ଷକ ଭାବେ ପରିଚୟ ଦେଉଥିଲା। ନମ୍ବର 11, ଆସନ୍ତା ମାସରେ ଭାରତ ଆସିବେ ଆମେରିକୀୟ ଟିମ୍। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ଆଗକୁ ବଢ଼ିବ। କଥାବାର୍ତ୍ତା ପାଇଁ ଆମେରିକାର ଏକ ପ୍ରତିନିଧି ଦଳ ଆସନ୍ତା ମାସରେ ଭାରତ ଆସୁଥିବା ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଗତ ଏପ୍ରିଲରେ ଭାରତର ଏକ ପ୍ରତିନିଧି ଦଳ ଆମେରିକା ଗସ୍ତ କରି ବାଣିଜ୍ୟ ରାଜିନାମାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲା। ଆମେରିକା ଦଳ ଆସିଲେ ସେହି ଆଲୋଚନା ଆହୁରି ଆଗକୁ ବଢ଼ିବ। ଆମେରିକାର ବୈଦେଶିକ ସଚିବ ଆସନ୍ତା ମେ 23ରେ ଭାରତ ଆସିବେ। ସେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା ଓ ଶକ୍ତି ସହଯୋଗିତା ସମ୍ପର୍କରେ ଆଲୋଚନା କରିବେ। ଏହା ହେଉଛି ରୁବିଓଙ୍କ ପ୍ରଥମ ଭାରତ ଗସ୍ତ। ଭାରତ ଓ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ 2030 ସୁଦ୍ଧା 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 12, ମୋବାଇଲ କିସ୍ତିରେ ଖିଲାପ କଲେ ଫୋନକୁ କଣ୍ଟ୍ରୋଲ କରିପାରେ ବ୍ୟାଙ୍କ, ଆରବିଆଇର ନୂଆ ନିୟମ।
ଯଦି ଆପଣ ମୋବାଇଲକୁ ଋଣରେ ନେବାକୁ ଭାବୁଛନ୍ତି, ତ ଏହି ଖବର ଆପଣଙ୍କ ପାଇଁ। ପ୍ରକୃତ କଥା ହେଲା, ଭାରତୀୟ reserve bank mobile phone loan ସହ ଜଡ଼ିତ ଡିଫଲ୍ଟ ମାମଲାରେ ଏକ ନୂଆ ଡ୍ରାଫ୍ଟ ନିୟମ ଜାରି କରିଛନ୍ତି। ଏହି ସୂଚନା ମୁତାବକ, ଯଦି କୌଣସି ଗ୍ରାହକ ମୋବାଇଲ କ୍ରୟ କରିବା ପାଇଁ ନେଇଥିବା ଲୋନ୍ ପୈଠ ନ କରନ୍ତି, ତ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା ଫୋନ୍ର କିଛି ସୁବିଧାକୁ ସୀମିତ କରିପାରନ୍ତି। ନୂଆ ନିୟମ 1 ଅକ୍ଟୋବର 2026ରୁ ଲାଗୁ କରାଯିବାର ପ୍ରସ୍ତାବ ଅଛି। କହି ରଖୁଛି କି, ନିକଟତମ ବର୍ଷଗୁଡ଼ିକରେ ଅନେକ ଡିଜିଟାଲ ଲେଣ୍ଡର ଓ ଫିନଟେକ୍ କମ୍ପାନୀମାନେ ମୋବାଇଲ ଫାଇନାନ୍ସ ବେଳେ ଟେକ୍ନିକାଲ ମାଧ୍ୟମରେ ଫୋନ୍କୁ ବ୍ଲକ୍ କରିବାର ସୁବିଧାର ବ୍ୟବହାର କରୁଥିଲେ। ଏବେ ରିଜର୍ଭ ବ୍ୟାଙ୍କ ଏହାକୁ ଔପଚାରିକତା ଭାବେ ପରିଚାଳନା କରିବାକୁ ଚାହୁଁଛି। ବ୍ୟାଙ୍କକୁ ଫୋନ୍ କଣ୍ଟ୍ରୋଲ କରିବା ପାଇଁ କିଛି ଦୃଢ଼ ନିୟମ ପାଳନ କରିବାକୁ ହେବ। ଆରବିଆଇ ଏହା ସ୍ପଷ୍ଟ କରିଛି ଯେ ଏମିତି ପ୍ରତିବନ୍ଧକ କେବଳ ସେତେବେଳେ ଲାଗୁ କରାଯାଇପାରେ, ଯେବେ ଲୋନ୍ର ବ୍ୟବହାର ବିଶେଷ ସ୍ତରରେ ସେହି ଡିଭାଇସ୍ର କ୍ରୟ ପାଇଁ କରାଯାଇଥିବ। ନମ୍ବର 13, ମୋଦିଙ୍କ ପାଞ୍ଚ ରାଷ୍ଟ୍ର ଗସ୍ତରୁ 40 ବିଲିୟନ ଡଲାର ନିବେଶ ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଞ୍ଚ ରାଷ୍ଟ୍ର ଗସ୍ତରୁ ଭାରତ ବିଶେଷ ଭାବେ ଲାଭବାନ ହେବାକୁ ଯାଉଛି। ବହୁ ସଂଖ୍ୟାରେ ଆନ୍ତର୍ଜାତୀୟ କମ୍ପାନୀ ଭାରତରେ ନିବେଶ କରିବା ଓ ନିଜ ପ୍ରକଳ୍ପର ସମ୍ପ୍ରସାରଣ କରିବାକୁ କହିଛନ୍ତି। ଏହି ଗସ୍ତରୁ ଭାରତ 40 ବିଲିୟନ ଡଲାରର ନିବେଶ ପ୍ରସ୍ତାବ ହାସଲ କରିଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି 50ରୁ ଅଧିକ କମ୍ପାନୀର ସିଇଓମାନଙ୍କ ସହ ଆଲୋଚନା କରି ସେମି କଣ୍ଡକ୍ଟର, ଭିତ୍ତିଭୂମି, ପ୍ରତିରକ୍ଷା, ଶକ୍ତି ଓ ପ୍ରଯୁକ୍ତି କ୍ଷେତ୍ର ପାଇଁ ନିବେଶ ପ୍ରସ୍ତାବ ହାସଲ କରିଥିଲେ। ଅଧିକାଂଶ କମ୍ପାନୀ ଭାରତରେ କାରବାର କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ୟୁଏଇ, ନେଦରଲାଣ୍ଡ, ସ୍ୱିଡେନ, ନରୱେ ଓ ଇଟାଲୀ ଗସ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ରାଜିନାମା ସ୍ୱାକ୍ଷର ହୋଇଥିଲା। ଭାରତରେ ୟୁଏଇ 5 ବିଲିୟନ ଡଲାର ନିବେଶ କରିବାକୁ ପ୍ରତିବଦ୍ଧତା ଜଣାଇଛି। ନମ୍ବର 14, ଆରଜିକର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସଦ୍ୟ ତଦନ୍ତ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। 2024 ମସିହାରେ ଆରଜିକର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସଦ୍ୟ ତଦନ୍ତ ହେବ। ଏହି ମାମଲାରେ ପ୍ରମାଣ ନଷ୍ଟ କରାଯାଇଥିବା ନେଇ ପୀଡ଼ିତା ଟ୍ରେନିଂ ଡାକ୍ତରଙ୍କ ବାପା ମା ଅଭିଯୋଗ କରିବାରେ ହାଇକୋର୍ଟ ଏହି ମାମଲାରେ ସଦ୍ୟ ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇର ତିନି ଜଣିଆ ସଦ୍ୟ ବିଶିଷ୍ଟ ଏସ୍ଆଇଟି ଉକ୍ତ ମାମଲାର ତଦନ୍ତ କରିବେ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ଶ୍ୟାମା ସରକାର ଏବଂ ଜଷ୍ଟିସ୍ ତୀର୍ଥଙ୍କର ଘୋଷଙ୍କ ଖଣ୍ଡପୀଠ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ହୋଇଥିବା ଅଭିଯୋଗକୁ ଭଲ ଭାବେ ଯାଞ୍ଚ କରିବା ପାଇଁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏସ୍ଆଇଟି ଉକ୍ତ ମାମଲାର ତଦନ୍ତ ରିପୋର୍ଟ ଜୁନ୍ 25 ସୁଦ୍ଧା ହାଇକୋର୍ଟରେ ଦାଖଲ କରିବାକୁ କୁହାଯାଇଛି। ସିବିଆଇର ଇଷ୍ଟର୍ଣ୍ଣ ଜୋନ୍ ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏସ୍ଆଇଟି ଉକ୍ତ ମାମଲାରେ ସଦ୍ୟ ତଦନ୍ତ କରିବ। ନମ୍ବର 15, ବିଶ୍ୱବିଦ୍ୟାଳୟରେ ବେଆଇନ ନିଯୁକ୍ତି ନେଇ ତାଗିଦ, ସମସ୍ତ କୁଳପତିଙ୍କୁ ଚିଠି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ପାଠପଢ଼ା କାର୍ଯ୍ୟକୁ ବାଧାମୁକ୍ତ ଏବଂ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପୂର୍ବରୁ କାର୍ଯ୍ୟରତ ଥିବା ଅତିଥି ଅଧ୍ୟାପକମାନଙ୍କୁ ପୁନଃ ନିଯୁକ୍ତି ଦେବା ସହ କ୍ୟାମ୍ପସଗୁଡ଼ିକରେ ଖାଲି ପଡ଼ିଥିବା ପଦବୀରେ ନୂତନ ଅତିଥି ଅଧ୍ୟାପକ ନିଯୁକ୍ତି ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଅନ୍ୟପଟେ ସରକାରୀ ବିଶ୍ୱବିଦ୍ୟାଳୟରେ ବେଆଇନ ନିଯୁକ୍ତି ନେଇ ତାଗିଦ କରିବା ସହ ସମସ୍ତ କୁଳପତିଙ୍କୁ ଚିଠି ଲେଖି ସତର୍କ କରାଇଛି ଉଚ୍ଚଶିକ୍ଷା ବିଭାଗ। ବେଆଇନ ନିଯୁକ୍ତି ଓ ସେମାନଙ୍କୁ ନିୟମିତ କରିବା ପ୍ରସ୍ତାବ ନେଇ ଚେତାବନୀ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ବିନା ଅନୁମତିରେ ନିଯୁକ୍ତି ଦିଆଯାଇଥିବା ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ସରକାର ଓ ବିଶ୍ୱବିଦ୍ୟାଳୟ ଉପରେ ଆର୍ଥିକ ବୋଝ ପଡ଼ୁଛି। ବ୍ୟାକଡୋର୍ ଏଣ୍ଟ୍ରିକୁ ସରକାର ବରଦାସ୍ତ କରିବେ ନାହିଁ। ନିୟମିତ କରିବା ନେଇ ଆସିଥିବା ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ। ନମ୍ବର 16, ଘୋଷଣା ହେଲା ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମ ଅବକାଶ। ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ। ଆସନ୍ତାକାଲିଠାରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ 22 ତାରିଖରେ କୋର୍ଟ ଖୋଲା ହେବ। ଅବକାଶ ସମୟରେ ମେ 26, 29, ଜୁନ୍ 2, 5, 9, 12, 17 ଓ 19 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ମେ 26ରୁ 29 ତାରିଖରେ ଦୁଇଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ କେ ଆର୍ ମହାପାତ୍ର, ଜଷ୍ଟିସ୍ ଏମ୍ ଏସ୍ ସାହୁ, ସେହିପରି ଜଷ୍ଟିସ୍ ଏମ୍ ଏସ୍ ରମଣ, ଜଷ୍ଟିସ୍ ଏମ୍ ଏସ୍ ସାହୁ ଓ ଜଷ୍ଟିସ୍ କେ ଆର୍ ମହାପାତ୍ର ଜଣକିଆ ଖଣ୍ଡପୀଠରେ ମାମଲାର ଶୁଣାଣି କରିବେ। ସେହିପରି ଜୁନ୍ 2 ଓ 5 ତାରିଖରେ ଜଷ୍ଟିସ୍ ଏମ୍ ଏସ୍ ସାହୁ ଓ ଜଷ୍ଟିସ୍ ଏମ୍ ଏସ୍ ରମଣ ଦୁଇଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି କରିବେ। ନମ୍ବର 17, କକ୍ରୋଚ ଜନତା ପାର୍ଟିର ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍, ବିଜେପିକୁ ପଛରେ ପକାଇଥିଲା ଫଲୋଅର୍ସ ସଂଖ୍ୟା। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ବୟାନରୁ ବିବାଦ ପରେ ଆରମ୍ଭ ହୋଇଥିଲା କକ୍ରୋଚ ଜନତା ପାର୍ଟି। ଫଲୋଅର୍ସ ମାମଲାରେ ଏହା ବିଜେପିକୁ ମଧ୍ୟ ପଛରେ ପକାଇ ଦେଇଥିଲା। ଇନଷ୍ଟାଗ୍ରାମରେ ପାର୍ଟିର ପେଜ୍ 1 1 କୋଟିରୁ ଅଧିକ ଫଲୋଅର୍ସ ଅଛନ୍ତି। ସେହିଭଳି ବିଜେପିର 87 ଲକ୍ଷ ଫଲୋଅର୍ସ ଅଛନ୍ତି। ଏବେ ପାର୍ଟିର ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍ ହୋଇଯାଇଛି। ଏକ୍ସ ଆକାଉଣ୍ଟ ବନ୍ଦ ହେବା ପରେ ଏହାର ଫାଉଣ୍ଡର ଅଭିଜିତ ଦୀପକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଯାହାର ଭୟ ଥିଲା ତାହା ହେଲା ଓ ତାଙ୍କ ପେଜ୍କୁ ବ୍ୟାନ୍ କରିଦିଆଗଲା। ସେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ପୋଷ୍ଟ କରି କହିଛନ୍ତି, ଯାହାର ଭୟ ଥିଲା ତାହା ହେଲା। ପୂର୍ବରୁ ସେ ଆମର ଆକାଉଣ୍ଟ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଏହା ହେଲାନି, ସେତେବେଳେ ସେମାନେ ଏହାକୁ ବ୍ୟାନ୍ କରିଦେଲେ। ଆମର ଏକ୍ସର ଅଫିସିଆଲ ଆକାଉଣ୍ଟ ବର୍ତ୍ତମାନ ଭାରତରେ ଦେଖିବାକୁ ମିଳୁନି।
ନମ୍ବର 18, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଏସ୍ଏସ୍ସିରେ ବାହାରିଲା ବମ୍ପର ନିଯୁକ୍ତି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ସିଜିଏଲ୍ 2026 ନିଯୁକ୍ତି ପାଇଁ ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପ୍ରକ୍ରିୟା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଓ ବିଭାଗଗୁଡ଼ିକରେ ବ୍ୟାପକ ପଦବୀରେ ନିଯୁକ୍ତି ଦିଆଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପରୀକ୍ଷାରେ ଲକ୍ଷ ଲକ୍ଷ ଆଶାୟୀ ଆବେଦନ କରିବାକୁ ଯାଉଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ପ୍ରାର୍ଥୀମାନଙ୍କୁ ଦେଶର ବଡ଼ ବଡ଼ ସରକାରୀ ବିଭାଗରେ କାମ କରିବାର ସୁଯୋଗ ମିଳିବ। ଏଥିମଧ୍ୟରେ ଆୟକର ବିଭାଗ, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ, କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ ବିଭାଗ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଡାକ ବିଭାଗ, ଅଡିଟ୍ ବିଭାଗ ଏବଂ ନାର୍କୋଟିକ୍ସ ବିଭାଗ ସାମିଲ ରହିଛି। Assistant section officer, income tax inspector, auditor, accountant, tax assistant ଏବଂ ସିବିଆଇ ସବ୍ ଇନ୍ସପେକ୍ଟର ଭଳି ଆକର୍ଷଣୀୟ ପଦବୀରେ ନିଯୁକ୍ତି ଦିଆଯିବ। ନମ୍ବର 19, ଶୁଭେନ୍ଦୁ ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ସବୁ ମାଦ୍ରାସରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ। ପଶ୍ଚିମବଙ୍ଗର ନିର୍ବାଚିତ ବିଜେପି ସରକାର ରାଜ୍ୟରେ ଏକ ବଡ଼ ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟର ସମସ୍ତ ମାଦ୍ରାସରେ ଦୈନିକ ପ୍ରାର୍ଥନା ସଭା ସମୟରେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ଏକ ସରକାରୀ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ପୂର୍ବରୁ ଏହି ନିୟମ କେବଳ ସାଧାରଣ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଲାଗୁ ଥିବା ବେଳେ ଏବେ ଏହାକୁ ମାଦ୍ରାସଗୁଡ଼ିକ ପାଇଁ ମଧ୍ୟ ଲାଗୁ କରାଯାଇଛି। ରାଜ୍ୟର ସଂଖ୍ୟାଲଘୁ ବ୍ୟାପାର ଏବଂ ମାଦ୍ରାସ ଶିକ୍ଷା ମନ୍ତ୍ରୀ ଖୁଦିରାମ ଟୁଡୁ ଏହି ନିଷ୍ପତ୍ତିକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଅନ୍ୟ ସରକାରୀ ସ୍କୁଲ ଭଳି ଏବେ ସମସ୍ତ ସ୍ୱୀକୃତିପ୍ରାପ୍ତ ମାଦ୍ରାସରେ ମଧ୍ୟ ସକାଳ ପ୍ରାର୍ଥନା ସମୟରେ ବନ୍ଦେ ମାତରମ୍ ଗାନ କରାଯିବ। ଏହି ନିଷ୍ପତ୍ତି ପଛର କାରଣ ଦର୍ଶାଇ ମନ୍ତ୍ରୀ ଖୁଦିରାମ ଟୁଡୁ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଏମିତି ଅନେକ ସରକାରୀ ବିଦ୍ୟାଳୟ ଅଛି, ଯେଉଁଠାରେ ସାନ୍ତାଳୀ ଭାଷାରେ ପାଠ ପଢ଼ା ହୁଏ। ନମ୍ବର 20, ଭିଜିଲାନ୍ସ ପଞ୍ଝାରେ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ, ଏକା ସଙ୍ଗେ ସାତୋଟି ସ୍ଥାନରେ ରେଡ୍। ଭିଜିଲାନ୍ସ ପଞ୍ଝାରେ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଏକା ସାଙ୍ଗେ ଛଅଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ରାୟଗଡ଼ା ସମେତ କଲୋନୀ ଏବଂ ବ୍ରହ୍ମପୁରର ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ପୈତୃକ ଘର ଏବଂ ଅଫିସରେ ଏକା ସଙ୍ଗେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ପକ୍ଷରୁ ଚାଲିଥିବା ଚଢ଼ାଉରେ ପାଞ୍ଚଟି ଟିମ୍ ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ଯାଏଁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ ବିଶେଷ ତଥ୍ୟ ଦିଆଯାଇ ନାହିଁ। ଚଢ଼ାଉ ଶେଷ ହେବା ପରେ ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି ସୂଚନା ମିଳିଛି। ନମ୍ବର 22, ଅକ୍ଟୋବର 11ରୁ ରଞ୍ଜି। ବିସିସିଆଇ ପକ୍ଷରୁ 2026-27 ଘରୋଇ ଋତୁର ଖେଳସୂଚୀ ଘୋଷଣା କରାଯାଇଛି। ଏବର୍ଷ ବିଭିନ୍ନ ବୟସ ଶ୍ରେଣୀ ଓ ଫର୍ମାଟ୍ର ତଥା ଉଭୟ ମହିଳା ଓ ପୁରୁଷ ବର୍ଗର ମୋଟ 1788ଟି ମ୍ୟାଚ୍ ଖେଳାଯିବ। ପୁରୁଷ ବର୍ଗରେ ବରିଷ୍ଠ, 23 ବର୍ଷରୁ କମ୍, 19 ବର୍ଷରୁ କମ୍ ଓ 16 ବର୍ଷରୁ କମ୍ ବୟସ ଶ୍ରେଣୀରେ ପ୍ରତିଯୋଗିତା ଆୟୋଜିତ ହେବ। ସେହିପରି ମହିଳା ବର୍ଗର ବରିଷ୍ଠ, 23 ବର୍ଷରୁ କମ୍, 19 ବର୍ଷରୁ କମ୍ ଓ 15 ବର୍ଷରୁ କମ୍ ବୟସ ଶ୍ରେଣୀରେ ପ୍ରତିଯୋଗିତା କରାଯିବ। 23 ଅଗଷ୍ଟରେ ସମ୍ମାନଜନକ ଦୁଲୀପ ଟ୍ରଫିରୁ ନୂଆ ଘରୋଇ ଋତୁ ହେବ। ବାଙ୍ଗାଲୁରୁ ବିସିସିଆଇ ଉତ୍କର୍ଷ କେନ୍ଦ୍ରରେ ଛଅଟି ଜୋନାଲ ଦଳକୁ ନେଇ ପ୍ରତିଯୋଗିତା ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 1ରୁ ଇରାନୀ କପ୍ ଆରମ୍ଭ ହେବ। ରଣଜୀ ଟ୍ରଫି ଓ କର୍ଣ୍ଣେଲ ସିକେ ନାଇଡୁ ଟ୍ରଫି ଦୁଇଟି ପର୍ଯ୍ୟାୟରେ ଖେଳାଯିବ। ରଣଜୀ ଏଲିଟ୍ ଗ୍ରୁପରେ 32 ଦଳ ଓ ପ୍ଲେଟ୍ ଗ୍ରୁପରେ ଛଅ ଦଳ ରହିବେ। ନମ୍ବର 23, ତାମିଲନାଡୁ କ୍ୟାବିନେଟ୍, ଦୁଇ କଂଗ୍ରେସ ଓ 21 ଟିଭିକେ ବିଧାୟକ ମନ୍ତ୍ରୀ ପଦ ଶପଥ ନେଲେ। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ମନ୍ତ୍ରିମଣ୍ଡଳରେ ଦୁଇ କଂଗ୍ରେସ ବିଧାୟକ ଓ 21 ଟିଭିକେ ବିଧାୟକ ମନ୍ତ୍ରୀ ପଦର ଶପଥ ନେଇଛନ୍ତି। ଗୁରୁବାର ସକାଳ 10ଟାରେ ଲୋକଭବନରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଥିଲା। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିଧାୟକମାନଙ୍କୁ ମନ୍ତ୍ରୀ ପଦର ଶପଥ ପାଠ କରାଇଥିଲେ। ଶ୍ରୀନାଥ ଏସ୍ କମଳି, ସି ବିଜୟଲକ୍ଷ୍ମୀ ଓ ଆର୍ ଭି ରଞ୍ଜିତ କୁମାରଙ୍କ ସମେତ ଟିଭିକେ ବିଧାୟକମାନେ ପ୍ରାରମ୍ଭରେ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। 23 ନୂଆ ମନ୍ତ୍ରୀ ଶପଥ ନେବା ପରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳର କ୍ଷମତା 33ରେ ପହଞ୍ଚିଛି। କଂଗ୍ରେସ ବିଧାୟକ ରାଜେଶ କୁମାର ଏସ୍ ଓ ପି ବିଶ୍ୱନାଥନ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ମେ 10 ତାରିଖରେ ମୁଖ୍ୟମନ୍ତ୍ରୀ ବିଜୟ ଅନ୍ୟ ନଅ ଜଣ ବିଧାୟକ ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ମନ୍ତ୍ରୀ ପଦର ଶପଥ ନେଇଥିଲେ। ନମ୍ବର 24, 38 ମାସରେ ପ୍ରସ୍ତୁତ ହେଲା ବିଶ୍ୱର ସବୁଠାରୁ ବଡ଼ ରେଳ ଷ୍ଟେସନ। ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ତଥା ଟେକ୍ନୋଲୋଜି ଜଗତର ମହାନାୟକ ଏଲନ୍ ମସ୍କ ନିକଟରେ ଚୀନ ଗସ୍ତ ସମୟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଚୀନରେ ନିର୍ମିତ ବିଶ୍ୱର ସବୁଠାରୁ ବଡ଼ ରେଳ ଷ୍ଟେସନ ଚୋଙ୍ଗକିଙ୍ଗ ଇଷ୍ଟ ରେଲୱେ ଷ୍ଟେସନର ଏକ ଭିଡିଓ ସେୟାର କରିଛନ୍ତି। ସାଧାରଣ ପରିବହନ ବ୍ୟବସ୍ଥା ପ୍ରତି ସର୍ବଦା ସନ୍ଦେହ ପ୍ରକାଶ କରୁଥିବା ମସ୍କ ଭିଡିଓଟିକୁ ସେୟାର କରିବା ପରେ ସମଗ୍ର ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଷ୍ଟେସନର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଯେଉଁ ବୃହତ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ ଦେଶଗୁଡ଼ିକୁ ଦଶନ୍ଧି ଦଶନ୍ଧି ସମୟ ଲାଗିଯାଏ, ଚୀନ ମାତ୍ର 38 ମାସ ମଧ୍ୟରେ ଏହି ବିଶାଳ 1.22 ମିଲିୟନ ବର୍ଗମିଟର ବିଶିଷ୍ଟ ଷ୍ଟେସନକୁ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରି ଦେଖାଇଛି। ଚୀନର ସରକାରୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପଛରେ ରହିଛି ଚୀନର ଏକ ବିଶାଳ ରୋବୋଟ ସେନା। ନମ୍ବର 25, ଆଇଏମ୍ଏଫ୍ର ବଡ଼ ଚେତାବନୀ, ମହଙ୍ଗା ତେଲ ବିଗାଡ଼ି ଦେବ ଭାରତର ଅର୍ଥନୀତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସମଗ୍ର ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏହି ଭୂ ରାଜନୈତିକ ସଙ୍କଟ ଏବେ ସାରା ବିଶ୍ୱ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ବିଶ୍ୱର ପ୍ରାୟ 20% ତେଲ ଓ ଗ୍ୟାସ୍ ଯୋଗାଣ କରୁଥିବା ରଣନୀତିକ ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ବିଭିନ୍ନ ଦେଶର ଅର୍ଥନୀତି ଗଭୀର ଭାବେ ପ୍ରଭାବିତ ହେବାରେ ଲାଗିଛି। ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କାଠାରୁ ଆରମ୍ଭ କରି ବ୍ରିଟେନ ଏବଂ ଭାରତ ପର୍ଯ୍ୟନ୍ତ ସମସ୍ତ ଦେଶରେ ଇନ୍ଧନ ଦର ଆକାଶ ଛୁଆଁ ହୋଇଛି। ଭାରତରେ ମଧ୍ୟ ଏହାର ପ୍ରଭାବ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଲାଣି, ଯେଉଁଠି ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ଦେଇଛି। ଏଭଳି ପରିସ୍ଥିତିରେ ତେଲ ଆମଦାନୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଦେଶଗୁଡ଼ିକର ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ରେଟିଂ ଏଜେନ୍ସି କ୍ରିସିଲ ପରେ ଏବେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଭାରତ ପାଇଁ ଏକ ବଡ଼ ଆଲର୍ଟ ଜାରି କରିଛି।